ନମସ୍କାର, ମୁଁ ଶୁଭଲକ୍ଷ୍ମୀ କରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ମାଛ ବିହନରେ ପିଠଉ କରିକି ଦେଖେଇବି। ଏଇଟା ଅତି ସହଜରେ ବନେଇ ହୁଏ। ମାଛ ବିହନର ପିଠଉଟା ପଖାଳ ଭାତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମାଛ ବିହନର ପିଠଉ ପାଇଁ ମୁଁ ଏଇଠି ମାଛ ବିହନ 100 ଗ୍ରାମ ନେଇଛି। ତାକୁ ଭଲରେ ଧୋଇକି ଉପର ପରସ୍ତଟାକୁ ଛଡ଼େଇ ଦେଇଛି। ମୁଁ ଏଇଠି ବେସର ବଟା ଗୋଟେ ବଡ଼ ଚାମଚ ନେଇଛି, ଟିକେ ଲଙ୍କା ଗୁଣ୍ଡ ନେଇଛି, ଟିକେ ହଳଦୀ ଗୁଣ୍ଡ ନେଇଛି, ଟିକେ ସୋଢ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଛୋଟ ଛୋଟ କରି କାଟିକି ନେଇଛି। 2ଟା କଞ୍ଚା ଲଙ୍କାକୁ ବି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ବେସନ ନେଇଛି, ଭାଜିବା ପାଇଁ ତେଲ ନେଇଛି। ଏବେ ଆମେ ବିହନରେ ସବୁ ମସଲାକୁ ଗୋଳେଇ ନେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ସୋଢ଼ା ନେଇଥିଲି, ତାକୁ ମିଶାଇଦେବା। ବେସରକୁ ବି ପକାଇଦେବା। ଭଲରେ ମିଶାଇଦେବା। ବିହନରେ ସୋଢ଼ା ଟିକେ ପକାଇଲେ ସେଇଟା ଭିତରୁ ଭଲରେ ସିଝିଥାଏ ଆଉ ଭଲ ଫୁଲିଥାଏ ବି। ଏବେ ଆମେ କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ପକାଇଦେବା। ଭଲରେ ତାକୁ ମିଶାଇଦେବା। ଏବେ ଆମେ ଗୋଟେ ଚାମଚ ବେସନକୁ ପକାଇଦେବା। ବିହନକୁ ଖାଲିରେ ଭାଜିଲେ ପିଠଉଟା ଭାଙ୍ଗି ଯାଇଥାଏ, ସେଥିପାଇଁ ବେସନକୁ ଗୋଳେଇକି ଭାଜିଲେ ପିଠଉଟା ଭାଙ୍ଗି ନଥାଏ। ଭଲରେ ଆମେ ମିଶାଇଦେବା। ମୁଁ କଡ଼େଇକି ଗରମ ହେବାକୁ ରଖିଦେଇଥିଲି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲ ପକାଇବି। ଚାରିପଟକୁ ଏମିତି ଖେଳେଇ ନେବି। ଏବେ ଆମେ ଚାମଚରେ ପିଠଉକୁ ରଖିଦେବା। ଗ୍ୟାସକୁ ସିମ୍ରେ ହିଁ ରଖିଥିବେ। ଏବେ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଲେ ବିହନଟା ଆମର ଭଲ ସିଝିଯିବ। ଗ୍ୟାସକୁ ଜମା ବି ବଢ଼େଇବେନି, ସିମ୍ରେ ହିଁ ଭାଜିବେ, ନହେଲେ ଆମର ପିଠଉଟା ପୋଡ଼ିଯିବ, ଭିତରଟା ସିଝିବନି। ଏବେ ଗୋଟେ ମିନିଟ୍ ହେଇଗଲାଣି, ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ ପିଠଉଟା ଆମର କେମିତି ଭଲରେ ଫୁଲି ଯାଇଛି। ଏମିତି ଆଉ ଗୋଟେ ପଟ ଭାଜି ହେବାକୁ ଏମିତି ଓଲଟେଇ ଦେବି। ଏବେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବି। ଏବେ ଆଉ ଗୋଟେ ମିନିଟ୍ ହେଇଗଲାଣି, ଆମେ ଏବେ ଘୋଡ଼ଣୀ ବାହାର କରିନେବା। ପିଠାକୁ ଓଲଟେଇ ଦେବା। ଦେଖନ୍ତୁ ଭଲ କେମିତି ଭାଜି ହେଇଯାଇଛି। ଖୋଲା ରଖିକି ପିଠାକୁ ଆଉ ଗୋଟେ ମିନିଟ୍ ଭାଜିବାକୁ ଦେବା। ଏବେ ଆମର ମାଛ ବିହନ ପିଠଉ ହେଇଗଲାଣି। ଦେଖନ୍ତୁ ପିଠଉଟା କେତେ କଡ଼କଡ଼ିଆ ହେଇଛି ଆଉ ଭିତରଟା ବହୁତ ସଫ୍ଟ ହେଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏବେ ପିଠଉକୁ ଖାଇବା ପାଇଁ ବାଢ଼ିବି। ଆପଣ ବି ଘରେ ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ମୋ ରୋଷେଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ନୂଆ ନୂଆ ରୋଷେଇ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।